ରାଜ୍ୟ ଓ କେନ୍ଦ୍ର ସରକାର କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିଲା ବେଳେ ଚାଷୀ ନିର୍ଯାତନା ଥମିବାର ନାଁ ନେଉନି। କେତେବେଳେ କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟକୁ ନେଇ ତ ପୁଣି କେତେବେଳେ କାଟଛାଟ କିମ୍ବା ଅଭାବୀ ବିକ୍ରିକୁ ନେଇ ସମସ୍ୟାମାନ ଦେଖାଦେଉଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନରାତି ଏକ କରି ନିଜର କଷ୍ଟ ଉପାର୍ଜିତ ଦ୍ରବ୍ୟକୁ ବିକ୍ରି କରିବାରେ ସମସ୍ୟାମାନ ଦେଖାଦେଉଛି। ଏହିପରି ଏକ ସମସ୍ୟା ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନାମ୍ପୋ ଗ୍ରାମ ପଞ୍ଚାୟତର ଜ୍ୟୋତିଜଙ୍ଗମ ସେବା ସମବାୟ ସମିତିରୁ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଆଜି ମୋଟ 35 ଜଣ ଚାଷୀଙ୍କଠାରୁ 1036 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ ବୋଲି ସମ୍ପୃକ୍ତ ଚାଷୀଙ୍କୁ ଟୋକନ ମିଳିଥିଲା। ଚାଷୀମାନେ ମଧ୍ୟ ମଣ୍ଡିରେ ଧାନ ଠୁଳ କରିଥିଲେ। ମାତ୍ର ଟାର୍ଗେଟ ଫୁଲଫିଲ୍ ହୋଇଯାଇଛି, କେବଳ 700 କ୍ୱିଣ୍ଟାଲ ଧାନ ନିଆଯିବ ବୋଲି ସମିତି ପକ୍ଷରୁ ପ୍ରକାଶ କଲା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଉତ୍ତ୍ୟକ୍ତ ଚାଷୀ ତଥା ବିଜେପି ନେତା ଜଗନ୍ନାଥ ପ୍ରଧାନ ପ୍ରମୁଖ ଏହାର ଦୃଢ଼ ବିରୋଧ କରିଥିଲେ। 700 କ୍ୱିଣ୍ଟାଲ ଧାନ 26 ଜଣ ଚାଷୀଙ୍କଠାରୁ ନେବା ପରେ ଅବଶିଷ୍ଟ 336 କ୍ୱିଣ୍ଟାଲ ଧାନ ଆଣିଥିବା 9 ଜଣ ଚାଷୀ କ'ଣ ନିଜର ଧାନ ଫେରାଇ ନେବେ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଫଳରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଧାନ ଓଜନ ବନ୍ଦ ଥିଲା। କର୍ତ୍ତୃପକ୍ଷ 1336 କ୍ୱିଣ୍ଟାଲ ଧାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାନ ଓଜନ ଆରମ୍ଭ ହୋଇଥିଲା। ନାମ୍ପୋରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଜଳେଶ୍ୱର ବ୍ଲକ କୁଟସାହି ପଞ୍ଚାୟତ ଡିଙ୍ଗାସୁଳ ମିନି ଷ୍ଟାଡିୟମରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ମା ମଙ୍ଗଳା ମାତା ଯୁବକ ସଂଘ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲରେ ଗୋବର୍ଦ୍ଧନପୁର ଟିମ୍ ପ୍ରତିପକ୍ଷ ଧାନସିମୁଳିଆକୁ ହରାଇ ଚାମ୍ପିୟନ ହୋଇଛି। ଅବସରପ୍ରାପ୍ତ ଶିକ୍ଷକ କାଳୀକିଙ୍କର ଦାସ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଜଳେଶ୍ୱର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜଳେଶ୍ୱର ଥାନା ଆଇଆଇସି ମାନସ କୁମାର ଦେव ମୁଖ୍ୟ ବକ୍ତା ଭାବେ, ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ଯୁବନେତା କାଳୀଚରଣ ଦାସ, ବିଶ୍ୱନାଥ ଦାସ ମହାପାତ୍ର, ଜ୍ୟୋତିଶେଖର ମହାନ୍ତି, ଗାଁ ମୁଖିଆ ଗୋବିନ୍ଦ ଚନ୍ଦ୍ର ପରିଡ଼ା, ୱାର୍ଡ ସଭ୍ୟ ବିକର୍ତ୍ତନ ଜେନା, ବରିଷ୍ଠ ନାଗରିକ ପୂର୍ଣ୍ଣଚନ୍ଦ୍ର ଦାସ ମହାପାତ୍ର, ଗୌରଚନ୍ଦ୍ର ପରିଡ଼ା, ଗୋପାଳ ଚନ୍ଦ୍ର ଦାସ ମହାପାତ୍ର, ପ୍ରଫୁଲ୍ଲ କୁମାର ପରିଡ଼ା, ହରେନ୍ଦ୍ର ଜେନା, ସୁରେଶ ଚନ୍ଦ୍ର ଜେନା, ରବୀନ୍ଦ୍ର ଜେନା, କ୍ଲବର ସଭାପତି ରବୀନ୍ଦ୍ର ଜେନା, ସମ୍ପାଦକ ଦୀପକ କୁମାର ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା ଏକ ବର୍ଷ ମଧ୍ୟରେ ମିନି ଷ୍ଟାଡିୟମର ଉନ୍ନତିକରଣ ପାଇଁ କ୍ଲବ ପକ୍ଷରୁ
ବର୍ତ୍ତମାନ ଟ୍ରଫି ଗ୍ରହଣ କରୁଛନ୍ତି ଗୋବର୍ଦ୍ଧନପୁର ଦଳର ଅଧିନାୟକ। ଆମ ଗହଣରେ ଅଛନ୍ତି ଆଇଆଇସି ସାର୍, ତହସିଲଦାର ସାର୍ ଏବଂ ଆମର ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବ୍ରଜମୋହନ ପ୍ରଧାନ ମହୋଦୟ। ଗୋବର୍ଦ୍ଧନପୁର ଦଳ
ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀ ବିରଞ୍ଜନ ଦାସ ମହାପାତ୍ର ବିଭିନ୍ନ କ୍ଲଷ୍ଟର ସ୍ତରୀୟ ପ୍ରଧାନ ଶିକ୍ଷକଙ୍କର ସମୀକ୍ଷା ବୈଠକ ଜାରି ରଖିଛନ୍ତି। ସୋମବାର ଲକ୍ଷ୍ମଣନାଥ ପଞ୍ଚାୟତ ଗୋପ ଗ୍ରାମରେ ଥିବା ଯତୀନ୍ଦ୍ରନାଥ ନୋଡାଲ ସ୍କୁଲ ପରିସରରେ ଗୋପ କ୍ଲଷ୍ଟର ସ୍ତରୀୟ ପ୍ରଧାନ ଶିକ୍ଷକମାନଙ୍କର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିରିଶପୁର ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଦାସ ସ୍ୱାଗତ ଭାଷଣ କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପ୍ରଶିକ୍ଷକ ଭାବେ ଲକ୍ଷ୍ମଣନାଥ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରାଣକୃଷ୍ଣ ଗିରି, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ତଥା ପିଆଇୟୁ ସୁଶାନ୍ତ କୁମାର ଜେନା, ଅନ୍ୟତମ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ତଥା ଏଡିଏମ୍ ନୋଡାଲ ଅଫିସର ଅଜୟ କୁମାର ଜେନା ପ୍ରମୁଖ ବିଭିନ୍ନ ଯୋଜନାରେ ଆସିଥିବା ଅର୍ଥର ସଦୁପଯୋଗ, ସଠିକ୍ ସମୟରେ ୟୁସି ପ୍ରଦାନ, ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ସୁସମ୍ପର୍କ ପ୍ରଭୃତି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବିଆରସିସି ଲଲାଟେନ୍ଦୁ କେଶରୀ ଜେନାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ରୂପେ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ଦାସ ମହାପାତ୍ର ଯୋଗଦେଇ ପ୍ରଧାନ ଶିକ୍ଷକମାନଙ୍କୁ କର୍ତ୍ତବ୍ୟପରାୟଣତା, ସମୟାନୁବର୍ତ୍ତିତା ଓ ଉତ୍ତମ ଚରିତ୍ର ରଖି କାର୍ଯ୍ୟ କଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ପ୍ରିୟଭାଜନ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମଳଲୋଚନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମୀକ୍ଷା ବୈଠକରେ ଗୋପ କ୍ଲଷ୍ଟର ଅନ୍ତର୍ଗତ 19ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଦାସ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
କମର୍ଦା ଥାନା ଅନ୍ତର୍ଗତ ସାତଶୁଳିଆ ଛକ ନିକଟରେ 5 ବର୍ଷର ନାବାଳକ ଉପରେ ମାଡ଼ିଗଲା ବାଲିବୁଝେଇ ଡମ୍ପର। ଦୁର୍ଘଟଣାସ୍ଥଳ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଅବରୋଧ କରିଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ନାବାଳକ ହେଲେ ନହରା ପଞ୍ଚାୟତ ରେଳାପଟା ଗ୍ରାମର ପୂର୍ଣ୍ଣେନ୍ଦୁ ବାରିକଙ୍କ ପୁଅ ପବିତ୍ର ମୋହନ। ଘଟଣାରୁ ପ୍ରକାଶ, ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 1ଟା 30ରେ ପବିତ୍ର ମୋହନ ଜେଜେମା ସନ୍ଧ୍ୟାରାଣୀଙ୍କ ସହିତ ଜନୈକ ବ୍ୟକ୍ତିଙ୍କ ଘରୁ ମହୋତ୍ସବ ଭୋଜି ଖାଇ ଘରକୁ ଫେରୁଥିବା ବେଳେ ସାତଶୁଳିଆ ଛକଠାରେ ରାସ୍ତାରେ ଝୁଣ୍ଟି ପଡ଼ିଥିଲେ। ସେହି ସମୟରେ କମର୍ଦା ଥାନା ଅନ୍ତର୍ଗତ ଉଲୁଡ଼ା ଅଞ୍ଚଳରୁ ଚୋରା ବାଲି ବୋଝେଇ କରି ଯାଉଥିବା ଡମ୍ପର, ଯାହାର ନମ୍ବର UD 15 B 2043, ପବିତ୍ର ମୋହନର ଗୋଡ଼ ଉପରେ ଚାପି ହୋଇ ପଳାଇଥିଲା। ସ୍ଥାନୀୟ ଯୁବକମାନେ ବାଇକ୍ ଯୋଗେ ଗୁଡ଼ାଇ ଗୁଡ଼ାଇ ରାଉତ ମନ୍ଦାରୁଣୀଠାରେ ଡମ୍ପରକୁ ଅଟକାଇବା ସହ ଭଙ୍ଗାରୁଜା କରିଥିଲେ। ଅନ୍ୟ କିଛି ଯୁବକ ଗୁରୁତର ପବିତ୍ରକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଥିଲେ। ପରେ ସେଠାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପ୍ରତିବାଦରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। କମର୍ଦା ଥାନା ପୁଲିସ ଡମ୍ପର ଜବତ କରି ଥାନାକୁ ନେବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଫଳରେ ଅପରାହ୍ନ 3ଟାରେ ରାସ୍ତା ଅବରୋଧ ପ୍ରତ୍ୟାହାର ହୋଇଥିଲା। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଭୋଗରାଇ ଅଞ୍ଚଳର ଯୁବନେତା ଦିଲ୍ଲୀପ ଦାସଙ୍କୁ ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଭାବେ ମନୋନୀତ କରାଯାଇଛି। ସେହିପରି ଭୋଗରାଇ ଅଞ୍ଚଳର ଯୁବନେତା ନାରାୟଣ ଦାସଙ୍କୁ ଜିଲ୍ଲା ଯୁବ କଂଗ୍ରେସର ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସର ଉପସଭାପତି ଓ ସମ୍ପାଦକ ଭାବେ ସେମାନଙ୍କୁ ମନୋନୀତ କରାଯାଇଥିବାରୁ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ତାରାପ୍ରସାଦ ବାହିନୀପତି, ପ୍ରଦେଶ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ବାଲେଶ୍ୱର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ, ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ କୁମାର ଦାସ, ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ଭୋଗରାଇ ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ର, ସାଧାରଣ ସମ୍ପାଦକ ସନ୍ତୋଷ ଜେନା, ଜିଲ୍ଲା ଉପସଭାପତି ଗୋପବନ୍ଧୁ ମହାପାତ୍ର ପ୍ରମୁଖଙ୍କୁ କୃତଜ୍ଞତା ଜଣାଇବା ସହ ନିଷ୍ଠାର ସହ ଦାୟିତ୍ୱ ତୁଲାଇବେ ବୋଲି ଦିଲ୍ଲୀପ ଦାସ ଓ ନାରାୟଣ ଦାସ ପ୍ରତିକ୍ରିୟାରେ କହିଛନ୍ତି। ଚାଷୀଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ପୁଲିସ ହାତରେ ଛାଡ଼ିଲେ ନିଷ୍ପତ୍ତି। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଆନ୍ଦୋଳନକାରୀ ଚାଷୀଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛି ସର୍ବୋଚ୍ଚ ନ୍ୟାୟାଳୟ। ଏହି ମାମଲାରେ ଏବେ ନିଷ୍ପତ୍ତି ଦିଲ୍ଲୀ ପୁଲିସ ହାତରେ ଛାଡ଼ିଛନ୍ତି ସୁପ୍ରିମକୋର୍ଟ। ଟ୍ରାକ୍ଟର ରାଲି ପ୍ରସଙ୍ଗରେ ଦିଲ୍ଲୀ ପୁଲିସ ନିର୍ଦ୍ଦେଶନାମା ଜାରି କରିପାରିବ ବୋଲି କହିଛି ସୁପ୍ରିମକୋର୍ଟ। ସୋମବାର ଏହି ମାମଲାର ଶୁଣାଣି କରି ରାୟ ସ୍ଥଗିତ ରଖିଥିଲେ କୋର୍ଟ। ସେତେବେଳେ ମଧ୍ୟ ଟ୍ରାକ୍ଟର ରାଲି ହେବ କି ନାହିଁ, ଏହାର ନିଷ୍ପତ୍ତିରେ ଦିଲ୍ଲୀ ପୁଲିସର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ କୋର୍ଟ। ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି କରିବାକୁ ଅଡ଼ି ବସିଛନ୍ତି ଚାଷୀ ସଂଗଠନ। କୃଷକଙ୍କ ଟ୍ରାକ୍ଟର ଶୋଭାଯାତ୍ରାକୁ ବିରୋଧ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। ପିଟିସନରେ କୁହାଯାଇଛି ଯେ ଶୋଭାଯାତ୍ରା ଯୋଗୁଁ ସାଧାରଣତନ୍ତ୍ର ଦିବସରେ ବ୍ୟାଘାତ ସୃଷ୍ଟି ହେବ। ସେପଟେ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରତ କୃଷକ ସଂଗଠନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେପଟେ ଆଜି ଦଶମ ପର୍ଯ୍ୟାୟ ବୈଠକ କୃଷକ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ହେବ। ପୂର୍ବରୁ ହୋଇଥିବା ଆଲୋଚନାରେ କିଛି ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ହେଲେ କୃଷକ ସଂଗଠନର ମୂଳ ଓ ମୁଖ୍ୟ ଦାବି ତିନି କୃଷି ଆଇନ ପ୍ରତ୍ୟାହାର ଉପରେ କୌଣସି ସହମତି ପ୍ରକାଶ ହୋଇପାରିନାହିଁ।